ବଲାଙ୍ଗୀରରେ କେମିତି ଚାଲିଛି ହୋଲି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା ରାଣୀ, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ ଟମାଟୋରେ ଗୋଟେ ହୋଲି ଚାଲିଛି, କ'ଣ ରହିଛି ତାର ଚିତ୍ର?
ସଂଗ୍ରାମ, ସର୍ବପ୍ରଥମେ ମୋ ତରଫରୁ ହ୍ୟାପି ହୋଲି ସମସ୍ତଙ୍କୁ। ଏଇଠି ବଲାଙ୍ଗୀର ରାଧାରାଣୀ ପଡ଼ାରେ ଲୋକେ ଗୋଟେ ଅନୋଖା ଭାବରେ ଆଜି ହୋଲି କରୁଛନ୍ତି। ସେମାନେ କହୁଛନ୍ତି ଯେ ଯୋଉ ଚାଷୀମାନଙ୍କ ଟମାଟୋ ଦର କମିଗଲା ଏବଂ ଅଭାବୀ ବିକ୍ରି, ସେଥିପାଇଁ ସେମାନେ ଆଜି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଚାଷୀମାନଙ୍କଠୁ କିଣିକି ଆଜି ଏଇଠି ଗୋଟେ ରାସାୟନିକ ହୋଲି ଛାଡ଼ିକି ସେମାନେ ଗୋଟେ ନେଚୁରାଲ ୱେରେ ହୋଲି ଖେଳୁଛନ୍ତି। ଏବଂ ସେମାନଙ୍କର କହିବା ଅନୁସାରେ ଚାଷୀମାନେ ଯୋଉ ଅଭାବୀ ବିକ୍ରି ପାଇଁ ହୋଲି ଖେଳି ପାରିନଥାନ୍ତେ, ତ ସେମାନଙ୍କ ଠାରୁ ସେମାନେ ଉଚ୍ଚ ଦରରେ ଟମାଟୋ କିଣିକି ଆଣିକି ଏମାନେ ଏଠି ଆଜି ହୋଲି ଖେଳୁଛନ୍ତି। ସେପଟେ ଚାଷୀ ବି ଖୁସି ଅଛି ଏବଂ ଏମାନେ ବି ଚାଷୀ ଠାରୁ କିଣିକି ନିଜର ହୋଲି ମଧ୍ୟ ମନାଉଛନ୍ତି ଗୋଟେ ନେଚୁରାଲ ୱେରେ ଏବଂ ସେମାନେ ଅନ୍ୟ ପକ୍ଷରେ ଚାଷୀକୁ ମଧ୍ୟ ଖୁସି କରିବାରେ ସଫଳ ହେଇଛନ୍ତି। ସଂଗ୍ରାମ।
ତ ଜ୍ୟୋତ୍ସ୍ନା, କେତେ ଟମାଟୋ ଏମିତି ଅଣାଯାଇଛି ଏବଂ ଟମାଟୋର ହୋଲି ପାଳନ କରିବା ପାଇଁ କେତେ କ୍ୱିଣ୍ଟାଲ ଟମାଟୋ ଅଣାଯାଇଛି ଏବଂ କେତେ ଟଙ୍କା ଲେଖା ଦେଇ ଚାଷୀଙ୍କଠୁ କିଣାଯାଇଛି ଟମାଟୋ ଏବଂ ଟମାଟୋ ରସରେ ବର୍ତ୍ତମାନ ସମୟରେ କେମିତି ଚାଲିଛି ହୋଲି ଖେଳ?
ସଂଗ୍ରାମ, ଦେଖନ୍ତୁ, ଟମାଟୋ ବର୍ତ୍ତମାନ ଏମାନେ 50 କ୍ୱିଣ୍ଟାଲ ଉପରେ କିଣିଛନ୍ତି ଚାଷୀମାନଙ୍କ ଠାରୁ ଏବଂ ମାର୍କେଟ ରେଟ୍ରେ ଯଦି 1.5 କିଲୋ 10 ଟଙ୍କା, ତାହେଲେ ଏମାନେ କିଲୋ ପ୍ରତି 30 ଟଙ୍କା ଦେଇକି କିଣିଛନ୍ତି। କାରଣ ଏମାନଙ୍କ କହିବା ଅନୁସାରେ ସେମାନେ ଯୋଉ ରଙ୍ଗ ବଜାରରୁ ରାସାୟନିକ ରଙ୍ଗ କିଣିଥାନ୍ତେ, ତାର ମୂଲ୍ୟ ମଧ୍ୟ ସେହିପରି ଅଧିକ ରେଟ୍ ପଡ଼ିଥାନ୍ତା। ତ ସେମାନେ ଚାଷୀକୁ ସେହି ରେଟ୍ ଦେଇକି ଏମାନେ ଆଣିକି ଟମାଟୋ ଏଠିରେ ହୋଲି ଖେଳୁଛନ୍ତି। ସଂଗ୍ରାମ।
ତ କିଛି ପ୍ରତିକ୍ରିୟା ମିଳିବା ସମ୍ଭବ କି? ଯେଉଁମାନେ ଅଛନ୍ତି କିମ୍ବା ଆପଣ ସେମାନଙ୍କ ସହିତ କିଛି କଥା ହେଇଛନ୍ତି କି ୟା ପୂର୍ବରୁ, ସେମାନଙ୍କର କ'ଣ ଥିଲା ଯେ ପ୍ରକୃତରେ ଟମାଟୋରେ ହୋଲି ଖେଳିବାର ଏମିତି ଗୋଟେ ନିଆରା ଉଦ୍ଦେଶ୍ୟ ସେମାନେ କେଉଁଠୁ ପାଇଲେ, କେମିତି ପାଇଲେ ଏବଂ ତାକୁ କେମିତି ସାକାର କଲେ?
ହଁ ସଂଗ୍ରାମ, ମୁଁ ଆପଣଙ୍କ ପାଖରେ ଜଣଙ୍କୁ ଏଇ ଯୋଉ ଆୟୋଜନ କରିଛନ୍ତି ତାଙ୍କୁ ପଚାରୁଛି ଯେ ସେମାନେ ଆପଣ ଏତିକି ପରିମାଣର ଟମାଟୋ କୋଉଠୁ ଆଣିଛନ୍ତି ଏବଂ କେତିକି ପଇସା ଦେଇକି ଆପଣ ଏଇଟା କିଣିଛନ୍ତି?
ପଇସା ତ ଆମକୁ ଆକ୍ଚୁଆଲି ବହୁତ ଶସ୍ତାରେ ମିଳିଲା। ଡେଲି ମାର୍କେଟରୁ ଟମାଟୋ ଯାଇକି କିଣିକି ଆଣିଥିଲୁ ଚାଷୀମାନଙ୍କଠୁ। ଆଉ ଦେଖିଲୁ ଆମେ ହୋଲି ଯେନ୍ ରଙ୍ଗରେ ଆମେ ଖେଳୁଛୁ, ସେଟା ତ ବହୁତ କେମିକାଲ ମିଶୁଛେ, ଯେନ୍ଟାକି ସ୍କିନ୍ ପ୍ରୋବ୍ଲେମ୍ ହଉଛେ। ଛୁଆମାନେ ବି ଖେଳୁଛନ୍, ଦେଖୁଛନ୍ ଆପଣ। ଆଉ ଯେହେତୁ ସ୍କିନ୍ ଇନଫେକ୍ସନ୍ ହଉଛେ, ତ ସେଥିପାଇଁ ଆମେ ଟମାଟୋ ଏଇଟା ଗୋଟେ ଆୟୁର୍ବେଦିକ ମାନେ ଗୋଟେ ହାର୍ବଲ ଜିନିଷଟେ। ତ ସେଥିପାଇଁ ଆମେ ଏଥର ଗୋଟେ ଡିସାଇଡ୍ କଲୁ, ଆମର କମିଟି ଯେତେ ରାଧାରାଣୀପଡ଼ା କମିଟି ଅଛୁ ଆମେ ଡିସାଇଡ୍ କଲୁ ଯେ ଏଥର ଟମାଟୋରେ କେମିତି ହୋଲି ଖେଳିମୁ। ଆଉ ବହୁତ ବଢ଼ିଆ ସେଲିବ୍ରେସନ୍ ଚାଲିଛେ। ଆମ ପିଲାମାନେ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ ଆଉ ବହୁତ ଖୁସି ଲାଗୁଛି ଯେ ଆମେ ଏଟାକେ ସକ୍ସେସ୍ କଲୁ, ସେଟା ଆମକୁ ବହୁତ ଖୁସି ଲାଗୁଛି।
ସେମାନେ ଗୋଟେ ହର୍ବାଲ ହୋଲି ଖେଳୁଛନ୍ତି, ଯୋଉଥିପାଇଁ ତାମାନେ ସେମାନେ ସମସ୍ତେ ଏଠି ନିୟୋଜିତ ଅଛନ୍ତି। ଏବଂ ସବୁଠୁ ମୁଖ୍ୟ ଜିନିଷ ହେଲା ସଂଗ୍ରାମ, ଏଇଟା ହଉଛି ଲୋକାଲିଟି ଯୋଉଠି ମାନେ ପାଖ ପଡ଼ିଶାରେ ଘର ଅଛନ୍ତି ଏବଂ ସେମାନଙ୍କ ମଝିରେ ମାନେ ଗୋଟିଏ ଅଭିନବ ଉପାୟରେ ବିନା ମଦ ପାଣିରେ।
ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା, ଗୋଟିଏ କଥା କୁହାଯାଇପାରିବ, ଏକ ନିଆରା ଢଙ୍ଗ ଅଭିନବ ଉପାୟରେ ମାନେ ହୋଲି ଖେଳିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଚାଷୀ ମୁହଁରେ ହସ ଫୁଟାଇବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ବି ହୋଲିର ମଜା ନିଅନ୍ତୁ ଏ ଆଶା କରୁଛୁ ବର୍ତ୍ତମାନ ସମୟରେ।